ବାରବାଟୀ କଟକରେ ଏଥର ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ତିରୋଧାନ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ପ୍ରକାଶ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ପ୍ରାର୍ଥୀମାନେ ଏବେ ଅଞ୍ଚଳ ମୁହାଁ। ଖରାର ପ୍ରକୋପ ସତ୍ତ୍ୱେ ବି ପ୍ରାର୍ଥୀମାନେ ଯେଉଁ କର୍ମୀଙ୍କ ପାଖରେ ପହଞ୍ଚୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି, ଏହା ସହିତ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନରେ ବାରବାଟୀ କଟକ କଥା ଯଦି ଟିକେ ଆଲୋଚନା କରିବା, ବିଜେଡି ପ୍ରାର୍ଥୀ ଡିକ୍ଲେୟାର କରିଥିବା ବେଳେ, ପ୍ରକାଶ ବେହେରାଙ୍କ ନାଁ ଡିକ୍ଲେୟାର କରିଥିବା ବେଳେ ଏ ପର୍ଯ୍ୟନ୍ତ କଂଗ୍ରେସ ହେଉ କିମ୍ବା ବିଜେପି ଡିକ୍ଲେୟାର କରିନାହିଁ। କିନ୍ତୁ ପ୍ରକାଶ ବେହେରା ଏବେ ପ୍ରତ୍ୟେକ ଘର ଘର ବୁଲିକି କର୍ମୀଙ୍କ ସହିତ ମିଶୁଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି ଚିତ୍ର। ତ ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, ସ୍ଥିତି କିଭଳି ଅଛି ବାରବାଟୀ କଟକର? ଯେହେତୁ ପ୍ରବଳ ଖରା ରହିଛି, କର୍ମୀଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ସବିଶେଷ କହିବେ ଆଜ୍ଞା।
ବାରବାଟୀ କଟକରେ ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖି ମୋତେ ଏଠି ପ୍ରାର୍ଥୀ କରିଛନ୍ତି, ତାକୁ ବାରବାଟୀ କଟକବାସୀ ମଧ୍ୟ ଗ୍ରହଣ କରିସାରିଛନ୍ତି। ଏବଂ ମୁଁ ଯେତେବେଳେ ଆମେ ବୁଲୁଛୁ, ଅଞ୍ଚଳ ବୁଲୁଛୁ, ବିଭିନ୍ନ ସାହି ବସ୍ତିରେ ବୁଲୁଛୁ, ବିଭିନ୍ନ ସମାଜର ଲୋକମାନଙ୍କ ସାଙ୍ଗରେ ଭେଟୁଛୁ, ଲୋକମାନଙ୍କର ରେସ୍ପନ୍ସ ମଧ୍ୟ ଯଥେଷ୍ଟ ଭଲ ଅଛି। ଏବଂ ଆମର ଦଳୀୟ କର୍ମକର୍ତ୍ତାମାନେ ପୁରା ଜୋରରେ ଲାଗି ପଡ଼ିଛନ୍ତି। ନେତୃମଣ୍ଡଳୀ, ସମସ୍ତ ୱାର୍ଡ଼ର କର୍ମକର୍ତ୍ତାମାନେ, ଆମେ ସମସ୍ତେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇକି ଆମେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ।
ଜନସାଧାରଣ ପାଖରେ ପହଞ୍ଚୁଛନ୍ତି ଯେତେବେଳେ ପ୍ରକାଶ ବେହେରା, ତାଙ୍କର ମୋଟୋ କ'ଣ ରହୁଛି 2024 ସାଧାରଣ ନିର୍ବାଚନ ପାଇଁ?
ମୁଦ୍ଦା ଅନେକ ଅଛି ଏବଂ ଆମେ ଯଦି ଦେଖିବା ଏଠି ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର ଏଠି ଅନେକ କାର୍ଯ୍ୟକ୍ରମ କରିଛି। ବିଭିନ୍ନ ଯୋଜନା ସହରବାସୀଙ୍କ ପାଇଁ, ଗ୍ରାମବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଜନା କରିଛି ଏବଂ ପ୍ରତ୍ୟେକ ଘରେ ଏ ସୁଫଳ ମିଳିସାରିଛି। ଏବଂ କଟକ ସହରକୁ ଗୋଟେ କ୍ଲମଜି ସହରକୁ, ଛୋଟିଆ ସହରକୁ, ଗଳିକନ୍ଦିର ସହରକୁ ମଧ୍ୟ ଡେଭଲପମେଣ୍ଟରେ ସର୍ବାଗେ ନେଇକି ପହଞ୍ଚେଇଛନ୍ତି। ଆପଣମାନେ ତା'ର ରୂପାନ୍ତକରଣ ଦେଖୁଥିବେ। ରାସ୍ତାଘାଟରୁ ନେଇକି ଡେଭଲପମେଣ୍ଟକୁ, ହେଲ୍ଥ କଥା କୁହନ୍ତୁ, ଏଜୁକେସନ୍ ସେକ୍ଟରରେ କୁହନ୍ତୁ, ଡ୍ରେନେଜ୍ ସିଷ୍ଟମ୍ କୁହନ୍ତୁ, ସବୁଥିରେ ଆମେ ଡେଭଲପମେଣ୍ଟରେ ବହୁତ ଆଗରେ ନେଇକି ଆମେ ପହଞ୍ଚେଇଛୁ। ତେଣୁ ଏଇ ଯେଉଁ ବିକାଶ ଧାରା ଚାଲିଛି, ଆକୁ ଆହୁରି କେମିତି ତ୍ୱରାନ୍ୱିତ ହୋଇପାରିବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ କାର୍ଯ୍ୟଧାରା ରହିଛି, ତା ଦେହରେ ମୁଁ ଗୁଣ୍ଡିଚି ମୂଷା ଭଳି ସହଯୋଗ କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ସାହି ବସ୍ତିରେ ପହଞ୍ଚେଇବି, ଲୋକଙ୍କ ସମସ୍ୟା ନେଇକି ତାଙ୍କ ପାଖରେ ପହଞ୍ଚିକି ତାର ସମାଧାନ କରିବି।
2024 ସାଧାରଣ ନିର୍ବାଚନରେ ବାରବାଟୀ କଟକର ଜନସାଧାରଣ ଆସ୍ଥା ପ୍ରକାଶ କରିବେ ପ୍ରକାଶ ବେହେରାଙ୍କ ଉପରେ?
ବାରବାଟୀ କଟକର ଜନସାଧାରଣ ଅଲରେଡ଼ି ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକଟ କରିସାରିଛନ୍ତି। କର୍ପୋରେଟ୍ ଇଲେକ୍ସନରେ ତାର ପ୍ରତିଫଳନ ଦେଇସାରିଛନ୍ତି, ମେୟର ଇଲେକ୍ସନରେ ତାର ପ୍ରତିଫଳନ ଦେଇସାରିଛନ୍ତି। ଏବଂ ଏଠି ଆମେ 32ଟି ୱାର୍ଡ଼ରୁ ମଧ୍ୟ 28ଟି ୱାର୍ଡ଼ରେ ଜିତିଛୁ। ଏବଂ ଏଠି ଯେହେତୁ ନବୀନ ପଟ୍ଟନାୟକଙ୍କର ମୁଁ ପ୍ରତିନିଧି ଭାବରେ କାମ କରୁଛି, ତାଙ୍କ ଆଶୀର୍ବାଦରେ ଆସିଛି ଏବଂ ଗୋଟେ ସଚୋଟ କର୍ମୀ ହିସାବରେ କାମ କରିବା ପାଇଁ ଆସିଛି, ଏଠି ଦଳ ଗ୍ରହଣ କରିଛି, ଲୋକମାନେ ମଧ୍ୟ ଗ୍ରହଣ କରିଛନ୍ତି।
ଧନ୍ୟବାଦ ମହାଶୟ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ବଡ଼ କଥା ହେଉଛି କି 2024 ସାଧାରଣ ନିର୍ବାଚନ ଆଖି ଆଗରେ ଯେହେତୁ ରହିଛି, ନେତାମାନେ ଏବେ ପୁଳା ପୁଳା ପ୍ରତିଶ୍ରୁତି ଜନସାଧାରଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। କ'ଣ ରହିଛି ସମସ୍ୟା, କିଭଳି ହେବ ତାର ସମାଧାନ, ତା ଉପରେ ମେନ୍ ଫୋକସ୍ ରଖିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।